ସେ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ମଜେଇବା ପାଇଁ, ଆପଣଙ୍କର କ୍ଳାନ୍ତିହୀନ ପାଇଁ, ଜଞ୍ଜାଳପୂର୍ଣ୍ଣ ଜୀବନର ନିରାନନ୍ଦକୁ ଦୂର କରିବା ପାଇଁ ଆରମ୍ଭ କରୁଛୁ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ ମ୍ୟୁଜିକ ଡ୍ୟାନ୍ସ ଆଣ୍ଡ ମସ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। ସବୁରାତ୍ରି ଭଳି ଆଜିର ଏହି ଅନ୍ତିମ ରଜନୀରେ ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ଆହୁରି ମନୋରଞ୍ଜନଧର୍ମୀ ହଉ, ମା ତାରିଣୀଙ୍କ ନିକଟରେ ଇନ୍ଦ୍ରମହଲ ପରିବାର ତରଫରୁ ପ୍ରାର୍ଥନା।
ଆରେ ନା ନା, ଖାଲି ଆଜିର ଦିନ ନୁହେଁ, ଆପଣଙ୍କ ଜୀବନର।
Everyone, and we are very, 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 very glad to meet you in our last night's melody program.
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କୁ ଯାତ୍ରା ଇନ୍ଦ୍ରମହଲ ପରିବାର ତରଫରୁ ମୁଁ ଉପସ୍ଥାପିକା ଜିନା ଜଣାଉଛି ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଓ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଯଦି ଉପବାସ କଲେ ଭଗବାନ ପ୍ରସନ୍ନ ହେଉଥାନ୍ତେ, ଯଦି ଉପବାସ କଲେ ଭଗବାନ ପ୍ରସନ୍ନ ହେଉଥାନ୍ତେ, ତାହେଲେ ଖାଲି ପେଟରେ ବୁଲୁଥିବା ଭିକାରୀ ଏ ଦୁନିଆର ସବୁଠୁ ସୁଖୀ ମଣିଷ ହେଇଥାନ୍ତା।
ଆଜିର ଅନୁଚିନ୍ତା, ସଫଳତା ଶୀର୍ଷରେ ପହଞ୍ଚିବାକୁ ହେଲେ ମନ ଭିତରେ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ନିତ୍ୟାନ୍ତ ଆବଶ୍ୟକ।
My dear friends, there is a sentence in English: sky, earth, water, air and fire is the source of music.
ଅର୍ଥାତ୍ ଆକାଶ, ମାଟି, ପାଣି, ପବନ, ନିଆଁ ହେଉଛି ସଙ୍ଗୀତର ଉତ୍ସ।
ଏହି ପଞ୍ଚ ମହାଭୂତରୁ ସଙ୍ଗୀତର ସୃଷ୍ଟି ବୋଲି ବିଶେଷଜ୍ଞଙ୍କର ମତ, ଆଉ ସେଥିମଧ୍ୟରୁ ପବନ ଅନ୍ୟତମ। ସେଇଥିପାଇଁ କେହି ଜଣେ ଇଂରାଜୀରେ ଲେଖିଦେଇଛନ୍ତି, "Air is a fair note of life, air is a bare boat of breath, air is a creaming card of dream, air is a swimming board of faith." ଦର୍ଶକ ବନ୍ଧୁ, ଜୀବନର ମାନେ ପବନର ଖେଳ, ପବନରେ ପ୍ରଶ୍ୱାସ, ପବନରେ ବିଶ୍ୱାସର ମେଳ, ଆଉ ପବନ ଅଟକି ଗଲେ ପୁରିଯାଏ ଜୀବନର କାଳ।
ସେଇଥିପାଇଁ ତ କହୁଛୁ, ପବନ ପ୍ରତି ପୃଷ୍ଠା ଜୀବନର ଇତିହାସ ଲେଖେ।
ପବନର ପ୍ରତି ଚେଷ୍ଟା ଜୀବନର ପ୍ରତିବିମ୍ବ ଦେଖେ।
ପବନ ପ୍ରତିଲିପିରେ ଜିଇଁବାର ସମ୍ଭାବନା ଭାସେ।
ପବନର ପ୍ରତିଛବିରେ ଜୀଇଁବାର ସବୁ ଆଶା ହସେ।
ପବନ ଆଖି ଖୋଲିଲେ ଜୀବନର ସକାଳ ଯାଚେ।
ପବନର ଡାଳ ହେଲେ ଜୀବନ ବି ଥେଇ ଥେଇ ନାଚେ।
ପତ୍ର ସବୁ ତାଳି ମାରି ଗାଉଥାନ୍ତି ସାଇ ସାଇ ସୁମଧୁର ଗୀତ। ଜୀବନରୁ ହଜିଯାଏ କ୍ଳାନ୍ତି, କିଛି କ୍ଷଣକ ପାଇଁ ହଉ ପଛେ ଜୀବନଟା ପଡ଼ିଯାଏ ଶାନ୍ତ।
ସେଇ ଥକି ପଡୁଥିବା ଦେହ ମନରେ ଟିକେ ସ୍ମୃତି ଭରିଦେବା ପାଇଁ,
କ୍ଳାନ୍ତ ଶରୀରକୁ ଶାନ୍ତ କରିଦେବା ପାଇଁ,
ପ୍ରକୃତିର ଉଷ୍ଣତାକୁ ଦୂର କରିବା ପାଇଁ ବ୍ରହ୍ମଚର୍ଯ୍ୟଙ୍କ ନିର୍ଦ୍ଦେଶରେ ପବନ ପାଲଟିଥାଏ ସଙ୍ଗୀତର ଆବାହକ, ଆଉ ପବନ ବି ଗାଇଥାଏ ଜୀବନ ସଙ୍ଗୀତ। ସେଇ ସଙ୍ଗୀତର ତାଳେ ତାଳେ।